ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି ସମ୍ବଲପୁରୀ ଡେ, ଯେନ୍ଟାକି ସମ୍ବଲପୁରୀ ଦିନ ସମସ୍ତେ ମାନସୁଁ ଆମେ। ତ ଆମର ସବୁ ସମ୍ବଲପୁରିଆମାନଙ୍କୁ ସମସ୍ତଙ୍କୁ, ସବୁ ଭାଇ ବହେନ, ମା ବହେନ ସମସ୍ତଙ୍କୁ ସମ୍ବଲପୁରୀ ଦିନ ଲାଗି ବହୁତ ବହୁତ ଶୁଭେଚ୍ଛା। ତ ଚାଲୁନ୍, ଆଜି ଦିନ ଦେଖି ଯାହା ବି କର୍ମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ଭଲ ପାଇବାର ଦରକାର। ବିନା ସ୍କିପ୍ କରିକରି ଦେଖୁନ୍, ମୋର୍ ଭିଡ଼ିଓ ସାଙ୍ଗେ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ଥାଉନ୍, ତ ମୋତେ ବି ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ ମିଳିଯିବା। ତ ଆର୍ ଘେ ଆମର ସମ୍ବଲପୁରୀ ଦିନ ଲାଗି ଅନେକ ଅନେକ ଶୁଭେଚ୍ଛା। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓ କି। ସକାଳୁ ସକାଳୁ ପଲେଇ ଆସିଥିଲି ମାମି ଘରକେ। ହେ ଯେନ୍ କଥା ହେଲା, ତାର୍ ପରେ ପରେ ପଲେଇ ଆସିଲି। ଆଉ ଯେନ୍ତା ଆସିଲି, ବର୍ଷା ଖାଲି ଦେଖୁନ୍। ଇ ଘରୁ ଆଉ ସେ ଘରକେ ଯିବାର୍ ଲାଗି ଆଉ ଯାଇ ନାଇଁ ହେବାର୍, ନିର୍ଧୁମ ବର୍ଷା। ତଥାପି ଟିକେ କରେଣ୍ଟ ଥିଲା। ଆଉ ନେଇକେ ଇଏ ଗଲେ ଘରକେ, ବାପା ଏକଲା ବସିବେ ବୋଲିକିରି। ଆଉ ମାମନି ଇଟା ବୋଇଲେ କି ଆଉ ନାଇଁ ଯାନ, ଇନୁ ରନ୍ଧାବଢ଼ା କର୍ମା ବୋଇଲେ। ବେଲେ ଇନୁ ରନ୍ଧାବଢ଼ା ଚାଲିଛେ। ବାକି ବର୍ଷା ଦେଖୁନ୍, ଓହୋ। ମୁଇଁ ଯେ କାଁ କରିଛେଁ, ସକାଳୁ ପୁରା ବୁକ୍କେ କପଡ଼ା ଲତା କାଚବାର୍ ଲାଗି ବାହାର କରିଦେଇଛେଁ। ଆଉ ସେଟା ନେଇକିରି ସାଙ୍ଗେ ସାଙ୍ଗେ ଇନୁ ସେନୁ ଶୁଖେଇଦେଲି। ଟିକେ ପାଣି ଛିଟକେଇଥିଲା ବେଲେ ମାମନି ଘରକେ ପଲେଇ ଆସିଲୁ। ଠିକ୍ ଅଛି, ହେଲେ ସେ ବାକସ ବାଲା ଆସିଥିଲେ ବେଲେ ଚୁଡ଼ି ଚୁଡ଼ା କାଣା କାଣା ରଖମା ବୋଲିକିରି କଥା ହେଲୁ, ପଲେଇ ଆସିଲୁ। ବର୍ଷାତି ଭିଜମା ନ ଦି ମାଝି ହେଲେ ହେଥିର୍ଲାଗି ବୋଲିକିରି ଆସିଥିଲି, ରହିଗଲି। ଯାଉଁ ରନ୍ଧା ବଢ଼ା କର୍ମା। ଆମେ ତ ସ୍ପେଶାଲ ଅଛେ ମୁନଗା ଶାଗ ପାଗ ଦେଖିକିନା। ଆଜିଟା ଦେଖୁନ୍, ସ୍ପେଶାଲ ମୁନଗା ଶାଗ, ଆମ୍ବିଳ ବି ବନାମା।
ବର୍ଷା ଦିନରେ ମୁନଗା।
ଆମର ଘରେ ଅଛି, ମହି ଅଛି, ମହି ଅଛି। ର, ତମର କାକା କେଉନି ବୋଲମା। ସିଆଡ଼େ ବସେଇଦେଲେ ନ ମୋର୍ ଝିଅ ଡାଲି, ଆଉ ଇଆଡ଼େ ପାଣି ତ ବସେଇ ଦେଇଛନ୍।
କାଚ ପୁରା ସରସର ଓଦା ହେଇଯାଇଥିବି ଜାଣିଛୁ।
ବେଲେ ଯାଉଁ ଚାଉଳ ଲଗେଇଦେମା। ଆଉ ଏଇଟା ବାଜି ଯାଇଛେ ଦିନର 11, ଆଉ 11 ବାଜିଛେ। ଦେଖୁନ୍ କେନ୍ତା ପୁରା ଅନ୍ଧାର କିଟକିଟ କରି ଆନଲାନ। ସତେ କି ପୁରା ସନ୍ଧ୍ୟା ଟାଇମ୍ ହେନ୍ତା ଲାଗୁଛେ।
ମାତ୍ର 11ଟା ହେଇଛି।
11 ବାଜିଛେ ପରେ ଟିକେ ମଜା ଲାଗୁଛି। ଖୁଡ଼ି ଭିଜମା କେଁ ଗୋ ବୋଲଛନ୍। ଏ ସମ୍ବଲପୁରୀ ଡେ ଦିନ କାଣା ସମ୍ବଲପୁରୀ ପିନ୍ଧବେ ଯେ ଶୁଖବା ହେଲେ? ଯାହା ପତଲା ପତଲାଟା ଅଛେ ସବୁ ପିନ୍ଧନ। ଏନ୍ତା ତି ଶୁଖବା କାଣା? ମୋର୍ କପଡ଼ା ଲତା ତ ଗଲେ ପୁରା ଯାଇକରି ଫେନ୍ ତଲେ ଶୁଖାବାର୍କେ ପଡ଼ବା। ହେନ୍ତା ଲାଗୁଛେ, ପୁରା ଅନ୍ଧାର। ତୁଳସୀ ଗଛ ମାନେ ପୁରା ଶୁଇ ପଡ଼ଲାନ। ମୋର୍ ବି ଗଛ ମାନେ ଯେନ୍ ପୁରା ହସି ଯାଏସି, ମେସିଙ୍ଗା ଗଛ ପୁରା ଶୁଇ ପଡ଼ିଯିବା। ଡାଲି ହେଇଗଲାନ, ଆଉ ଏଇଟା ଦେଖୁନ୍ ଆମ୍ବିଳ ବି ହେଇଗଲାନ ଯେ ବାକି ଫୁଟାବାରଟା ବାକି ରହିଛେ। ଇଆଡ଼େ ମୁନଗା ଭଜା ଚାଲିଛେ। ଏଟା ଟିକେ କଡ଼କଡ଼େଇ କରିକି ଫୁଟେଇଦେମା, ମସ୍ତ ହେଇଛି। ଆଉ ଲାଷ୍ଟକେ ଗରମ ଗରମ ଶାଗ ରାନ୍ଧମା, ଫ୍ରେଶ ଫ୍ରେଶ ଶାଗ, ତାଙ୍କର ବାରିଆଡ଼ଟା। ବଢ଼ିଆ ହେଇଛି ଦେଖ। ଆଇସ୍କ୍ରିମ୍ ଗୋଟେ ଖାଇଲି, ମସ୍ତ ଲାଗଲା। ଭଲ ଲାଗୁଥିଲା ନା ତୁମକୁ? ଟିକେ ନା ଦିଅ। ଭଲ ଲାଗୁଥିଲା, ଭଲ ଲାଗୁଥିଲା। ଟିକେ ଜଲ୍ଦି ଫୁଟେଇଦେମା। ୱାଓ, ଦେଖ କେନ୍ତା ସୁନ୍ଦର ମୋର ଆମ୍ବିଳ ନା, ଟେଷ୍ଟ ବି ମସ୍ତ। ନା ଚାଖିକିରି କହୁଛେ, ଦାବା ଅଛି ପୁରା ଏକଦମ ମସ୍ତ ଲାଗୁଛି। ଇଏ ମା ଗୋ, ଇ ମୋର୍ ଝି କେତେ ଲେଖାନ୍ ପାଥଣ୍ଡା ହେଇଛି, ତୁମେ ଡେଲି ପାଥଣ୍ଡା ଦଉଛ। ମୁଇଁ ତ ତୁମର କାକା କେ ନାଇଁ କହିବାର ଗୋ ଆନବାର ଲାଗି। ତମେ ଡେଲି ପାଥଣ୍ଡା ଦଉଛ ଗୋ। ପାଥଣ୍ଡାକେ ପୁରା ସୁନାର ରେଟ୍ ବାଗି ଲାଗଲା ନା, ଆଉ ଛିଁବାର ଲାଗି ବି ଡର ଲାଗୁଛି। ମୁଇଁ ସତେ ନାଇଁ ଅନାବାର ନଉ। ତମେ ଟମାଟୋ ଦଉଛ ଡାଲିରେ?
ତରକାରୀ।
ହୁଁ, ତରକାରୀ ଆନ। ଝୁନଗା ଆଳୁ ଭଜା, ତରକାରୀ ବି ଏନ୍ତା କରିଦେଇଛ। ତରକାରୀ ଭଲ ନାଇଁ ଲାଗେ।
ଭଜା କରିଛ।
ହୁଁ।
ହେଇଗଲା।
ହଁ, ବାପା ଲାଗି ବାଢ଼ି ଦଉଛେ, ନେଇଦେବ ହେଲା।
ହୁଁ।
କାଁ ବୋଲୁଛ?
ଦିଅ, ଭରି ଦିଅ।
ହଁ, ଅଛି ବାସ୍।
ତମର ଆଳୁ ବାଛି ଦେଇଛେଁ। ଝୁନଗା ଭଲ ଲାଗୁଥିବା। ଆମ୍ବିଳ ତ ଟେଷ୍ଟି ଥିବା ଗୋ, ପୁରା ଟେଷ୍ଟି। ନି ଖାଇକିରି କହିଦେଉଛେଁ କି ନି କହ। ମୁନଗା ଶାଗ ବସିଛେ ତାଲି ହେଲା। ଟିକେ ହଲି ଝୁଲିକିରି ଖାଇବା ବେଲେ ତୋର ମୁନଗା ଶାଗ ହେଇଯିବା। ନୁହେଁ ହୁଏ ତାଲି ନା, ଟିକେ ଟାକ ବସିଛେ, ଗରମ ଗରମ ଖାଇବ ହେଲା।
ଦେଖ ବଡ଼ ମୁଦି ହେଲା।
କଣ କଣ?
ନାଇଁ, ତମକୁ ଡାକିକରି ପୁରା ଖର୍ଚ୍ଚ କରିଦେବୁ।
ଡାକିକି କଣ କଣ?
ଭଲ ଚେନ୍ ଚୁଡ଼ି, ମଙ୍ଗଳସୂତ୍ର, ଚେନ୍ ଚିହ୍ନ, ପାୟଲ ଫାୟଲ।
କଣ କଣ?
ପାଉଁଜି।
ଆଉ କିଛି?
ସନ୍ଧ୍ୟା 7:30, ରାତି 7:30 ହେଇଗଲାନ ସନ୍ଧ୍ୟା କାଣା। ଆଉ ଦେଖୁନ୍, ବର୍ଷା ପୁରା ମତେ ଛାଡ଼ବା ନାଇଁ, କେତନି କେତେ ବର୍ଷା। ଆଉ ମୁଇଁ ଏନୁ ପଲେଇ ଆସିଲି 3 ବଜେ ମାମୁନି ଘରୁ। କେତନି ବର୍ଷା, ପୁରା ପୁରା ଅନ୍ଧାର କରି ଦେଇଥାଏ। ଏଇଟା ତ ଅନ୍ଧାର, ରାତି ତ ଅନ୍ଧାର ଏକା ହେଇଥିବା, ବାକି ହେତ୍କି ବେଲେ ବି ଅନ୍ଧାର। ଫୁଲି ସେଠି ଏନୁ ସୁନ୍ଦର ଦିଶି, ବାକି ବର୍ଷା ନିର୍ଧୁମ ପୁରା ଛାଡ଼ବାର ନାଇଁ। ବନ୍ଧାକୋବିକେ ହେନ୍ତା କିଛି ନାଇଁ, ବନ୍ଧାକୋବିକେ ହେନ୍ତା କିଛି ନାଇଁ, ସାଧା କରିଦେଇଛେଁ। ସିଝିଲା ଲେଖାନ୍ ଦିଶେ ନା, ମସଲା ଗୁଣ୍ଡ ଆଉ ଟିକେ ଦେମି ଚାଲି, ଆଉ ଅଦା ଟିକେ କୁରିକି ଦେମି, ରସୁଣ ଟିକେ ଦେଇକିରି କର୍ମା। କାଁ କର୍ମା, ଟମାଟୋ ବିନା ତ ଯାହା ହାଲତ ମାନେ ଦିଶୁଛେ ତରକାରୀ ପତର। ହଁ, ଯେନ୍ତା ଦିଶୁ ତରକାରୀ ଭଲ୍ ଲାଗୁଥାଉ ତ ଆଉ ନାଇଁ କେଁ କହୁନ୍ ହେଲେ। ଆଜି ଟିକେ ଝୁଲିଆ ଝୁଲିଆ ରଖ୍ମି ବୋଲଛେଁ ଯେ, ଏଇଟା ତଥାପି ପାଣି ନାଇଁ ମରବା କେନ୍ତା ସିଝିଲା ତ, ନହେଲେ ରୁଟି ପରଟା ଟିକେ ଖାଇ ନାଇଁ ହୁଏ। ଭାପି ଦଉଁ। ବାପା କି ମୁଇଁ ଭଜା ରଗଡ଼ାତି ଖାଇଦେସୁଁ, ଆଳୁ ଚୁନେ ଚୁନା ଦେଲେ ବି ଖାଇଦେସୁଁ। ଇଏ ସିନା ଆଳୁ ନାଇଁ ଖାନ୍, ବାକି ଆଳୁ ଚୁନେ ଚୁନା ଦଉନ୍ କି ହେନ୍ତା କିଛି ବି ଶୁଖା ଭଜାତି କହୁନ୍ ତ ଖାଇ ଖୁଆ ଦେସୁଁ। ବାକି ଆମର୍ ଇଏ ନାଇଁ ଖାଇ ପାରନ୍। ତରକାରୀ ପତ୍ର ଟିକେ ହେଇଥିବା, ମାଂସ କଲେ ତ ଝୋଳ ଝୋଳ କହେସି। ଆଉ ମୋ ନାତି ବି ଆଜି କହୁଥିଲା, କେବେ ପୁଣି କରିବା? ଆଜି ଆଉ ନାଇଁ କରିନ, ଆମେ ପୁରା ଭଜା ରଗଡ଼ା ହେଇଛି, ସେ ଟିକେ ଟିକେ ଖାଇଲୁ। ସେ ଯାଇଥିଲା, ମୁଇଁ ହଠାତ୍ ଏନ୍ତା ପହଞ୍ଚିଗଲି। ବର୍ଷା କେତେ କେତେ ହେଲାନ କୁଡ଼ିଆ ନାଇଁ ଯ, ସେନ୍କେ ଗଲେ ରାନ୍ଧମା, ଇନୁ ରାନ୍ଧମା ଖାଏମା ବୋଇଲେ। ହଠାତ୍ ଆମର୍ ପ୍ରୋଗ୍ରାମ୍ ହେଇଗଲା ଆଉ ସେନୁ ହେଟା ଖାନା ପିନା ପୁରା ଦିନ ଯାକି ରହିଗଲି। ଆଉ ଦିନ ଯାକି ନିକେ ସକାଳୁ ଗଲି ଯେ ଦେଖୁନ୍ ପୁରା ଆସିଲି 3 ବଜେ ନିକେ। ଆଉ 3 ବଜେ ନିକେ ପଳେଇ ଆସିଲି। ଟିକେ ଛିଟକେଇଥିଲା ହେଟା ପାଣି। ଆଉ ଇହାଚିନି ବି ପୁରା ମୁଣ୍ଡ ଖରାପ ଯେନ୍ ବର୍ଷା ଶୁଭୁଥିବା ବି। ତାର ଟିକେ ଖାଲି କରବାର ଅଛେ, ତରକାରୀକେ ବସେଇ ଦେଇଛେଁ ଆଉ ଆପଣଙ୍କ ସାଙ୍ଗେ କଥା ହଉଛେଁ। ରନ୍ଧାବଢ଼ା ଫେର୍ ଚାଲିଛେ। ବେଲେ ମୁଇଁ ବାପାଙ୍କର ଲାଗି ହେନ୍ତା ସବୁଦିନ ଲେଖେନ୍ ଚକୁଲି କର୍ମି ଏକା। ଜଷ୍ଟ ବାଟି ବୁଟା ସାରିଲି ପିଠଉଟା, ଆଉ ଆମର୍ ଲାଗି ରୁଟି କର୍ମି। ବେଲେ ସେଥିର୍ ଲାଗି ତରକାରୀ ଟିକେ ତ କରବାକେ ପଡ଼ବା। ଆଉ ଆଣିଥିଲେ ଆପଣମାନେ ଦେଖିଛନ୍ ବନ୍ଧାକୋବି, ଆଉ ରୁଟିରେ ପରଟାରେ ହେନ୍ତା ଟିକେ ଖାଇ ହେସି ନା, ବେଲେ ହେନ୍ତା ତରକାରୀ ମୁଇଁ ହେଥିର୍ ଲାଗି ହେନ୍ତା ତରକାରୀ କରବାର୍ ଲାଗି ଆନବ ବୋଲିଥିଲି, ବନ୍ଧାକୋବି ହଉ କି କେନ୍ସି ତରକାରୀ ଲାଗି କହନ୍ ତ। ଝୁନଗା ଝୁନଗି ବି ଆଣିଥିଲେ, ଯେନ୍ଟା ଡାଲମା ଡୁଲମି କରି ହେସି। ବାକି ଡାଲମା ତ ମୋର୍ ଏତେ ପସନ୍ଦ ନାଇଁ, ତରକାରୀ ଟିକେ ପସନ୍ଦ। ବେଲେ ତରକାରୀ ଟିକେ କରିଦେମା। ବନ୍ଧାକୋବି ବସାଲିନ ସିଆଡ଼େ, ହେଇଗଲାନ ପୁରା 7:30। କେନ୍ତା ବର୍ଷା ପୁରା ଟୋଟାଲ୍ ଦିନ ଯାକି, କାଣା ହେଲେ ଦିହି ପାହା ହେଲେ ଏନ୍ତା ଭଲ୍ ରହେବା କାହାର, ହେଥିର୍ଲାଗି ଦିହି ପାହା ମାନେ ନସୁଛେ ପୁରା ସବୁଆଡ଼େ। ତ ଚାଲୁନ୍, ସିଆଡ଼େ ଦେଖୁନ୍ ତରକାରୀ ବସେଇ ଦେଇଛେ। ଖତା ଆଜ୍ଞା ବସିଛନ୍ ସିଆଡ଼େ, ବାପା ବସିଛନ୍, କାଣା ଗୋଟେ ଫିଲ୍ମ ଦେଖୁଛନ୍, ମୁଇଁ ଆପଣଙ୍କ ସେ କଥା ହେଇ ରାନ୍ଧୁଛେଁ ଏନ୍ତା।